ଏଠି ତୁ ପନ୍ଦର ପଡ଼ି ଚାଲ।
କର, ପୋଲିସ କେ ଫୋନ କର।
ଚୋରା ବିଦ୍ୟୁତ ଧରିବାକୁ ଯାଇ ବିଦ୍ୟୁତ ବିଭାଗର କର୍ମଚାରୀ ଛେଚା ଖାଇଲେ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାହାନଗା ବିଦ୍ୟୁତ ବିଭାଗ ପକ୍ଷରୁ ଆଜି ଖରାସାହାପୁର ପଞ୍ଚାୟତରେ ବ୍ରହ୍ମପୁର ଗ୍ରାମର ଲିଟୁ ପ୍ରଧାନ ଚୋରାରେ ହିଟର ଜାଳୁଥିବାର ଖବର ପାଇ ଏସ୍ଡିଓ ଏବଂ ଅନ୍ୟ କର୍ମଚାରୀମାନେ ଯାଇ ଚଢ଼ାଉ କରିବା ବେଳେ ଘରେ ଥିବା ଲିଟୁ ପ୍ରଧାନ, ଜୁବୁଲା ପ୍ରଧାନ, ସୃଷ୍ଟିଧର ପ୍ରଧାନ ଏବଂ ଘରେ ଥିବା ମହିଳା ଏବଂ ଝିଅମାନେ ମିଶି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଫଳରେ କର୍ମଚାରୀମାନେ ଆହତ ହୋଇ ଅନନ୍ତପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏ ସମ୍ପର୍କରେ ଉଭୟ ପକ୍ଷରୁ ସୋର ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଛି। ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି।
ପରିଚୟଟା ଦେବେ।
ନାରାୟଣ ପଣ୍ଡା, ଆକାଂକ୍ଷା ସୁପରଭାଇଜର, ଗୋପାଳପୁର।
ଆଜି କ'ଣ ହେଇଛି ଘଟଣା ଫାଣ୍ଡିରେ, କ'ଣ ପାଇଁ?
ଫାଣ୍ଡିରେ ଆଜି ବ୍ରହ୍ମପୁର ଆମର କଲେକ୍ସନ୍ ପାଇଁ ଯାଇଥିଲୁ। ଗଲା ପରେ ଆପଣଙ୍କର ବାଇପାସ୍ ଦେଖିଲେ। ଦେଖିଲା ପରେ ସେମାନଙ୍କ ଲୋକଙ୍କୁ ସହଯୋଗରେ ତାଙ୍କ ଘର ଲୋକକୁ ପଚାରିଲେ, ଆପଣ ଘର ବିଲ୍ଟା ଆଣନ୍ତୁ। ଘର ବିଲ୍ଟା ଆଣିବା ପାଇଁ ମାଗିଲା ବେଳକୁ ସେ କିନ୍ତୁ ଆମ ଉପରୁ ମାରାତ୍ମକ ଆକ୍ରମଣ କଲେ। ଠେଙ୍ଗା, ଶାବୁଳ ଆଉ ଭୁଜାଲି ଧରିକି ଦୌଡ଼ିକି ଆସିଲେ। ଲୋକଙ୍କ ସାହାଯ୍ୟରେ ଆମେ ସେଠୁ ଉଦ୍ଧାର ପାଇଲୁ।
ତାପରେ?
ତାପରେ ଆସିକି ଆମେ ଅନ୍ତପୁର ଫାଣ୍ଡିରେ ଦେଲେ, ତାପରେ ଏଫଆଇଆର୍ ଦେଲେ, ତାପରେ ସୋର ଆଇଆଇସିଙ୍କ ମ୍ୟାଡ଼ାମ ପାଖରେ ଏଫଆଇଆର୍ ଦେଲେ। ସେ ଆମକୁ 5ଟା ବେଳକୁ ଡକେଇଥିଲେ। ଅଦ୍ୟାବଧି ଆମକୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି।
ମୋ ନାଁ ସତ୍ୟଜିତ ପାତ୍ର।
କ'ଣ ହେଇଛି ଆଜି, କ'ଣ ପାଇଁ ଫାଣ୍ଡିକି ଆସିଛନ୍ତି?
ଆସିଥିଲେ ବୋଲି ଆଜି SDO ସାର୍ଙ୍କ ସାର୍ ଆମେ ଆସିଥିଲେ, ଚେକିଂରେ ଆସିଥିଲେ। ରମଦା ବ୍ରହ୍ମପୁର ଯାଇଥିଲେ। ସେ ଜଣଙ୍କ ଘର ସେ ଲିଟୁ ପ୍ରଧାନ ତାଙ୍କ ନାଁରେ ତାଙ୍କ ଘର ହେଉଛି ବାଇପାସ୍ କରିଥିଲେ ତାଙ୍କ କୋଠା ଉପରେ। ତାଙ୍କ ମାଗିଲେ, ଫାଷ୍ଟ ମାଗିଲେ ତାଙ୍କ ଇଲେକ୍ଟ୍ରିକ୍ ବିଲ୍ଟା ଦିଅ, ସେ ଦେଲେନି। ସିଧା ଯାଇକି ନା ସେ ବାଇପାସ୍ କରିଥିଲେ ଯେ ସେ ତାରଟାକୁ ସେ କାଢ଼ିକି ନେଇକି ପଳେଇଲେ। ଦେଇକି ଆମେ ଗଲେ ସେ କୋଠା ଉପରେ ସେ ହୁକ ଯେ ପକେଇଥିଲେ, ସେଇଟା ହୁକଟା ଆମେ ଦେଖିଲେ, ଉଠେଇଲେ, ଫଟୋ ଉଠେଇକି ଆଣିଲେ। ଦେଇକି ଫଟୋ ଉଠେଇକି ନେଇକି ଆସିଲା ସମୟରେ ସେ ଆମକୁ ଧରିଲେ, ଧରିକି ବାଡ଼ା ବାଡ଼ି କଲେ, ସେଇଠି ପିଟାପିଟି କରିଛନ୍ତି ଆମକୁ। ମୋବାଇଲ ବି ନେଇଲେ, ମୋ ଜୋତା ବି ନେଇଛନ୍ତି। ଆଉ ଆମ SDO ସାର୍ଙ୍କୁ ମାରିଛନ୍ତି, ଆମ ଛୁଆ ଦୁଇ ତିନି ଜଣ ଥିଲେ ତାଙ୍କୁ ବି ମାରିଛନ୍ତି, ଆମ ଲାଇନମ୍ୟାନ୍ ବି ତାଙ୍କୁ ବି ସବୁ ପିଟାପିଟି କରିଛନ୍ତି।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।